କଥା ମଝିରେ କାଟ।
ମୁଁ ଲଙ୍କା ଚପ ବନଉଛି। ଆଜି ମୋର ମୁଡ୍ ଅଫ୍ ଅଛି। ରବିବାରରେ ମୋର ସବୁବେଳେ ମୁଡ୍ ଅଫ୍ ଅଛି।
ମୋର ମାନେ କଣ?
ମୋ ଦେହ ଲାଗୁଛି। ଏବେ ମୋ ମୁଡ୍ ଭଲ ହେଇଛି। ଏ ଛୁଆଟା ରାଗିକି ପଳେଇ ଆସିଲେ କିଚେନ, ଖାଇଏନି ବୋଲି କହୁଥିଲେ, ଦେଖ ଖାଉଛନ୍ତି ବସିକି। ଏଟା ବିଟ୍ ଲୁଣ ତ ଟିକେ ଛିଞ୍ଚି ଦିଅ ଏଠି। ଖାଇଦିଅ। ରାଗ। ଆଜି ହେଉଛି ସ୍ପେଶାଲ ହେଉଛି ଲଙ୍କା ବରା। ଏ ଦେଖନ୍ତୁ, ମାର୍କେଟ ବାତିଆ ଏଇଟା ହେଲା 10 ଟଙ୍କାର ଗୋଟେ ମିଳୁଛି। ଏଇ ଗୋଟେ 10 ଟଙ୍କାର, ମାନେ ମୁଁ ଏଠି 100 ଟଙ୍କାରେ ଛାଣି ସାରିଲିଣି ପୁରା। 50 ଟଙ୍କା ବେସନରେ ପୁରା 100 ଟଙ୍କାର ଛାଣି ସାରିଲିଣି। ମାର୍କେଟ ଖାଇବା ପରେ ଦେହ ଖରାପ ହେବ, ବେକାର, ଫେରେ ପଇସା ବି ନଷ୍ଟ। ଘରେ ବନେଇ ଖାଇବ ଭଲ ସବୁଠାରୁ। ଏଇଟା ହେଲା ଆଉ କୁକୁର ପାଇଁ କି ନେ ନେ ରହିଲା ଏଇଠି। ଆପଣମାନେ ବରା ଖାଇ ଦେଖେ। ହଁ, ଟେଷ୍ଟ ହେଇଛି, ଖାଲି ରାଗ ହେଇଯାଇଛି।
ଯା ଗିଳି ଯା।
ଏଇଟା ଯୋଉ ବରାର ଗୁଲୁଗୁଲାର ଯୋଉ ପଡେ ନା, କସ୍ତୁରୀ ମେଥି ନା କଣ ସେଟା କୁହ।
मैं नहीं जानता।
बोलिए जी, क्या?
मालूम नहीं।
बोलो, अरे बोलो बोलो यार, बोलो।
ଭାଇ ଭାଇ ଜାଣିଲେ କହିବ।
ଏଇଟା ହଉଛି ଜିରା ଆଉ ପାନମହୁରି ଆଉ ମେଥି ବାସ୍। ଖାଇଲେ କଣ ହବ ନା, ଯଦି ଧର ଅଧିକ ଖାଇ ଦେଇଥିବ ନା, ଅଧିକ ଧର ଖାଇ ଦେଇଥିବ, ଏଇଟା ଖାଇଲା, ଏଇ ଗୁଣ୍ଡ ଟିକେ ପାଣି ପକେଇ ଖାଇଦବ, ହଜମ ଜଲ୍ଦି ହେଇଯିବ।
ଝାଡ଼ା ହେଇଯିବ। ହବ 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 ଆହୁରି ହଁ।
ଏତିକି ହାଫ ଚାମଚ ନେବେ ସେଇ ଗୁଣ୍ଡଟା, ଆଉ ଗ୍ଲାସ୍ ପାଣି ଦିଅର ତାକୁ ଏମିତି ପକେଇବେ ଆସ୍ତେ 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 ଆସ୍ତେ, ପୁରା ମିଶ୍ରଣ କରିବେ ଆସ୍ତେ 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 ଆସ୍ତେ। ତାପରେ ଆପଣମାନଙ୍କର ଯଦି ଗୋଟେ ସ୍ୱାମୀ ଥିବ, ତାକୁ ଏମିତି ଦେଇଦେବେ ପିଇବା ପାଇଁକିନା।
ଗରମ ପାଣି କରି ଜାଣିଛ?
ହଁ, ଗରମ ପାଣି ପିଅ।
ଥଣ୍ଡା ହେଇଯିବ।
ଏଇ ଦୃଶ୍ୟରୁ ମୁଁ ତମ ପାଇଁ କିଛି କରେନି।
ଦେଖ।
ପିଅ ଚୁପ। ମୋ ଲକେଟ ପକେଇକି ଏଠି ବୁଲୁଛ। ପିଅ ପିଅ, ମୁଁ ତ ଖାଲିଟାରେ ଖାଇଦେବି, ମତେ କିଛି ଦରକାର ନାହିଁ।
ଗରମ ପିଇ ହବନି କହୁଛି।
ପିଅ।
ପିଅ ପିଅ କହୁଛି।
ଜଲ୍ଦି ପିଅ, ଟିକେ ପିଅ। ଆରେ ପିଅ ୟାର।
ତମେ ପିଅନ୍ତି, ଏତିକି ଗରମ ହେଇଛି।
ଆଉ ମୁଁ ଆପଣମାନଙ୍କୁ ପିଇ ଦେଖାଉଛି। ସିଏ ପିଇଲେ, ସିଏ ଗରମ ପାଣିରେ ପିଇବେନି, ଥଣ୍ଡା ପାଣିରେ ପିଇବେ। ଦେଖୁଛନ୍ତି, ଏଇ ଲକେଟଟା ମୁଁ ତାଙ୍କୁ ଆଜି ଗିଫ୍ଟ ଦେନି। ସୁନା ରେଟ୍ ଯେହେତୁ କମିଯାଇଛି, ମୁଁ ତାଙ୍କୁ ଗିଫ୍ଟ ଦେଇଛି। ନା ନା, ତମ ମୁହଁ, ନିଜ ମୁହଁରେ କୁହ।
ବାଳ ମୁଁ ନିଜେ ମୋର କହିନି।
ପିଇଲେ ସାଥେ ସାଥେ ପୁରା ପିଇକି ପୁରା ତ ଆଙ୍କର ଆଙ୍କର ଆଙ୍କର। କଣ ଏମିତି ହଉଛ? କଣ ଖାଉଛ ବୋଧେ? ଆଙ୍କର।
ନାଶ ନାଶ।
କଣ ଧନା? ହଁ।
ମତେ କାଟି ଜାଣି ଦିଅ, ଖାଇଦେ ମନ।
ମରିଚ ତରକାରୀ ଖାଇବିନି ବୋଲି ରାଗିକି ପଳେଇ ଆସିକି ଖାଲି ବୁଲି ବୁଲି ଖାଉଛି। ମୁଁ ବି ଏଇଠି ଖାଉଛି ବସିକି।
ଖାଉଛି ଦେଖ, ତାଟିଆରେ ତାଟିଏ ଭାତ।
ତାଟିଆରେ ଖାଉଛୁ? ତୁ ବେଲା ଯୋଉ ଖାଉଛୁ।
ଦେ ଲୁଣ।
ଆମ ପୁଅ ମୁହଁରେ ମେଞ୍ଚ ଗୁଡା ଛେପ ପକେଇ ଦେଇଛି। ଫାଇନାଲ ମୁଁ ଜିତି ଯାଇଛି। ମୋ ମୁହଁରେ ଟୋଟାଲ ବି ପଡିନାହିଁ।
ଏଇ ଲୁଣ।
ମୁଁ ପୁରା ଭଲରେ ଅଛି। ସେ ଆସିପାରେ, କେତେବେଳେ ଆଟାକ୍ କରିପାରେ, କାହିଁକିନା ମୁଁ ଛେପ ପକେଇକି ଆସିଛି ନା। ମୁଁ ଯାଉଛି କବାଟ ଦେଇ ଦେଇ ଶୋଇ ପଡିମି। ଉଠି ପଛୁ ମୁଁ ପଛକୁ ଉଠିବି। ଲାଟୋ ଲାଡୁ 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 ଲାଡୁ। ଦେଖିପାରିବେ, ମୁଁ ଏବେ ଫେର ବି ଛେପ ପକେଇ ପାରେ। ଆପଣ ଥାଆନ୍ତୁ। ସିଏ ସେଠୁ ବି ଦୌଡ଼ିକି ଆସିପାରେ, ବଇଛି, ଦୌଡ଼ିକି ଆସିପାରେ, କିଛି ତାକୁ ଭରସା ନାହିଁ। ମୁଁ ଏମିତି ଧରି ମାନେ ଛାଡ଼ି ଦେଇ ଦୌଡ଼ି ପଳେଇଛି। ଆପଣମାନେ ଦେଖି ହେଲା। ଲାଡୁ ଅଲ।
ଦେଇଦେଇଛି, ପକେଇ ଦେଇଛି। ଶୋଇଥିନି ମୁଁ, ଜଷ୍ଟ ସପନ ଦେଖିନି, ଆମ ଲାଟୁ ଆସି ଏଇଠି ଛପିଛି, ଏଇଠି ଛପିଛି, ଛପିଛି, ମୋ ମୁହଁକୁ ଛିପ ଝାଡୁଛି। ମୋ ନିଦ୍ରା ଭାଙ୍ଗିଗଲା। ଲାଟୁ, ବଡ଼ ଭଉଣୀ ମା ସେମାନେ ଛିପ ପକଉଛୁ, ଜାଣିଛୁ ନା ନାଇଁ? ଅଭିଶାପ ଦେଇଦେମି ତୋତେ। ପୁରା ମଉକା ଖୋଜୁଛି କେତେବେଳେ ଗୋଟେ ଚୌକା ବାଡ଼େଇବ। ମୋ ପୁଅ ଖାଲି ମଉକା ଖୋଜୁଛି କି ଚୌକା ବାଡ଼େଇବ ଟିକେ ଛିପ ପକେଇବା ପାଇଁ କି। ବର୍ତ୍ତମାନ ପାଇଁ ଦେଖିପାରୁଥିବେ ସେ ଘର ଲୋକଙ୍କୁ ବି ଚିହ୍ନି ପାରୁନ ତ। କଣ ପାଣି ଆଣେ? ସବୁ କାମ ମୁଁ କରିବି? କଣ ତମ ଘର ଚାକର?
ପାଣି ମୁଁ ପିଇ ଦେବ, ମୁଁ ପାଣି ପିଇ ଦେବି ଜୀବନ ମତେ
ଚୁପଚାପ ଯା, ପାଣି ନେଇକି ଯା, ଏତେ ନାଟକ। ଓ, ସେମାନେ ସବୁ ପଳେଇଲେଣି, ମୁଁ ଯାଉଛି ଛାତ ଉପରୁ ଭିଡ଼ିଓ ସୁଟିଂ କରିବା ପାଇଁ। ଛାତ ଉପରୁ ପୁରା ଆସିଲା ବେଳକୁ ମା ପ୍ରାଣ ବାହାରି ଯାଉଛି ମୋର। କଣ ବେ? ଆମ କାଳ ଛିଡ଼ା ହେଇଛି ଅସୁର ମା। ଫାଇନାଲି ମୁଁ ଆସି ଛାତ ଉପରେ ପହଞ୍ଚିଗନି। ଓ, କି ସୁନ୍ଦର ହାୱା ଦଉଛି! ୟ ୟ ୟ, 200 ଟଙ୍କା ଦେଇକି ଆଣିଥିନୁ ଭିଡ଼ିଓ ବନେଇବା ପାଇଁ, ଇଏ ଏଠି ଫଟୋଗ୍ରାଫର ହେଇଗଲାଣି ଆମର ହିରୋ। ଗଲା ଲସ୍ ଆଉ, ମୁଁ 200 ଟଙ୍କା ଲସ୍। ନା କଣ ପାଣି ପକେଇଦବ ନା କଣ? ଭିଡ଼ିଓ ବନେଇବା ନା ବନେଇବା, ପଳେଇବି ଯାଉଛି। ହିରୋଇନ ଗଲା।
ହିରୋଇନ ଯାଉ, ହିରୋ ତ ଅଛି ଆଉ ହିରୋଇନ।
ହିରୋଇନ କେତେ ଅଛି? ହଁ।
ଏବେ ଆମର ଭିଡ଼ିଓ ବନା ସରିଗଲାଣି, ଆମେମାନେ ସମସ୍ତେ ରୁମ୍କୁ ଯାଉଛୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।